ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳର ଆକାଶ ଧୂଆଁମୟ। କୌଣସି ବଡ଼ ମିଜାଇଲ୍ ପରୀକ୍ଷଣ କରାଯାଇଥିବାର ଚର୍ଚ୍ଚା। ତେବେ କେଉଁ ମିଜାଇଲ୍ ପରୀକ୍ଷଣ ହୋଇଛି, ଡିଆରଡିଓ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସୂଚନା ସାମ୍ନାକୁ ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ସମେତ କଟକ, ଭୁବନେଶ୍ୱର ଏବଂ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳର ଆକାଶ ଧୂଆଁମୟ ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଥିବେ, ଅଙ୍କା ବଙ୍କା ଏ ଧୂଆଁମୟ ଟ୍ରାକ୍ ଯାହା ଦେଖିବା ପାଇଁ ମିଳିଲା ଆକାଶରେ। ଲୋକଙ୍କ ଭିତରେ ସଂଶୟ ମଧ୍ୟ ସୃଷ୍ଟି ହେଲା। ଲୋକମାନେ ମୋବାଇଲ କ୍ୟାମେରାରେ ଭିଡିଓ ଏବଂ ଫଟୋ ମଧ୍ୟ କଏଦ କଲେ ଏବଂ ପ୍ରଶ୍ନ ଅନେକ ଲୋକଙ୍କ ଭିତରେ ଆସିଲା ଯେ କ'ଣ ହୋଇଥାଇପାରେ। ପୂର୍ବରୁ ମଧ୍ୟ ଅନେକ ପରୀକ୍ଷଣ ହୋଇଛି, କିନ୍ତୁ ସିଧା ଗୋଟିଏ ଟ୍ରାକ୍ରେ ହିଁ ଯାଉଥିବାର ଧୂଆଁ ଦେଖିବା ପାଇଁ ମିଳେ। କିନ୍ତୁ ଅଙ୍କା ବଙ୍କା ଏମିତି ଅନେକ ଯେହେତୁ ରହିଛି, ତେଣୁ ଲୋକଙ୍କ ଭିତରେ ଗୋଟେ ସଂଶୟ ବା ପ୍ରଶ୍ନ ଆସୁଛି ଯେ କ'ଣ ହୋଇଥାଇପାରେ। କୌଣସି ମିଜାଇଲ୍ ପରୀକ୍ଷଣ କରାଯାଉଥିବା ଚର୍ଚ୍ଚା ବି ହେଉଛି। ତେବେ କେଉଁ ମିଜାଇଲ୍ ପରୀକ୍ଷଣ ହୋଇଛି, ଡିଆରଡିଓ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ଡିଆରଡିଓ ତରଫରୁ କୌଣସି କନଫର୍ମେସନ ଏପର୍ଯ୍ୟନ୍ତ କରାଯାଉଛି କି? ଆକାଶରେ ଯେଭଳି ଭାବରେ ଅଙ୍କାବଙ୍କା ହେଇ ଦେଖାଯାଉଥିବା ଧୂଆଁମୟ ପରିବେଶ, ୟାକୁ ନେଇ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ବିଲକୁଲ ଭାବରେ ରଶ୍ମି, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଡିଆରଡିଓ କୌଣସି କନଫର୍ମେସନ କରାଯାଏ, ଏଇ କଥା କହିପାରିବା ଇଏ ଏକ ମିସାଇଲ ପରୀକ୍ଷଣର ଚିତ୍ର। ପୂର୍ବରୁ ମଧ୍ୟ ଯଦି ବା ଇଏ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଇଛି, କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ରାତ୍ରିକାଳୀନ ପରୀକ୍ଷଣ ହୁଏ, ଇଏ ସାଧାରଣତଃ ଆକାଶ ମାର୍ଗରେ ଦେଖାଯାଏ ମିଳିପାରେ। ଏବଂ ଆପଣ ମଧ୍ୟ ଜାଣିଥିବେ, ଆମେ ଖବର ମଧ୍ୟ ପୂର୍ବରୁ ପ୍ରସାରଣ କରିଥିଲୁ ଯେ ଗତ ଯୋଉ 6 ତାରିଖ ପାଖରୁ ଏବଂ ଏଇ 9 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ଯୋଉ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗର ମଧ୍ୟରେ ନଟମ ଥିଲା ଡିଆରଡିଓ। ଅର୍ଥାତ୍ ଏଇ ଅଞ୍ଚଳ ଦେଇକି ଏୟାର ସ୍ପେସ୍ ବନ୍ଦ ଥିଲା, ଏଇ ଅଞ୍ଚଳ ଦେଇକି ଜାହାଜ କୌଣସି ଯାଇପାରିବନି, ବନ୍ଦ ଥିଲା। ଏବଂ ତାହାକୁ ନେଇକି କୁହାଯାଉଥିଲା ଏଇ ଯୋଉ ନଟମ ଜାରି କରାଯାଇଛି, 3500 କିଲୋମିଟରରୁ ଅଧିକ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଇ ନଟମ ଜାରି କରାଯାଇଥିଲା। ଅର୍ଥାତ୍ କୁହାଯାଉଥିଲା ଗୋଟେ ଲଙ୍ଗ ରେଞ୍ଜର ଯୋଉ ମିସାଇଲ ରହିଛି, ଅର୍ଥାତ୍ ଦୂରଗାମୀ ଯୋଉ କ୍ଷେପଣାସ୍ତ୍ର ରହିଛି, ତାହାର ପରୀକ୍ଷଣ କରାଯାଇପାରେ। ଏକଥା ମଧ୍ୟ ଆମେ ଖବର ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ। ଏବଂ ଲଗାତାର ଆପଣ ଦେଖିବେ 29 ତାରିଖ ପାଖରୁ, 29 ତାରିଖ, 2 ତାରିଖ ଏବଂ ଆଜି ସକାଳେ ମଧ୍ୟ ଏକ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରାଯାଇଛି। ଏବଂ ରାତ୍ରିକାଳରେ ଯେତେବେଳେ ପରୀକ୍ଷଣ କରାଯାଇଛି, ଇଏ ଅନୁମାନ କରାଯାଉଛି ଇଏ ଗୋଟେ ଲଙ୍ଗ ଡିଷ୍ଟାନ୍ସ ବା ଲଙ୍ଗ ରେଞ୍ଜର ଯୋଉ ରହିଥିଲା ମିସାଇଲ, ଯାହାର ପରୀକ୍ଷଣ କରାଯାଉଥିଲା, ଯାହାର ଚିତ୍ର ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ପାଖରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏ ଦୃଶ୍ୟ ଦେଖାଯାଇଛି। ଏପଟେ ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗର ଅଧା ଅଞ୍ଚଳ ମଧ୍ୟ ଏ ଦୃଶ୍ୟ ଲୋକ ଦେଖିଛନ୍ତି ରାତ୍ରିକାଳୀନ ସମୟ। ଏବଂ ଯେତେବେଳେ ଆକାଶ ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଥିଲା, ସେ ସମୟରେ ଯେତେବେଳେ ମିସାଇଲଟିକୁ ପରୀକ୍ଷଣ କରାଗଲା, ସେତେବେଳେ ସମସ୍ତେ ଦେଖିଛନ୍ତି ଏ ଚିତ୍ରକୁ। କିନ୍ତୁ ଏ କଥାକୁ ସମସ୍ତେ ଆଶ୍ୱସ୍ତି ହେବା ଦରକାର, ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଇଏ ଏକ ମିସାଇଲ ପରୀକ୍ଷଣ ରହିଥାଇପାରେ, ପୁରା ଅନୁମାନ କରିହବ, କାରଣ 6 ତାରିଖରୁ 9 ତାରିଖ ମିସାଇଲ ପରୀକ୍ଷଣ ହବ। ଏଥିପାଇଁ ନଟମ ମଧ୍ୟ ଜାରି କରାଯାଇଥିଲା ଡିଆରଡିଓ ପକ୍ଷରୁ। ଆଉ କିଛି କରିବ ଡିଆରଡିଓ ପକ୍ଷରୁ ଯେ ପ୍ରକୃତରେ କଣ ମିସାଇଲ ପରୀକ୍ଷଣ କରାଯାଇଥିଲା ଆଉ ଏ ମିସାଇଲର ନାଁ କଣ ରହିଛି, ଏ ମିସାଇଲର ଆଡଭାନ୍ସ ଭର୍ସନ କଣ ରହିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯାହା ଚର୍ଚ୍ଚା ମଧ୍ୟ ହଉଛି ଯେ ଇଏ ନ୍ୟୁକ୍ଲିୟର କ୍ୟାପାବିଲିଟି ରହିଥିବା ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ ହେଇଥାଇପାରେ। ଅର୍ଥାତ୍ ଅଗ୍ନିର ସିରିଜ ଗୁଡିକ ଏଇଭଳି ଭାବରେ ରାତ୍ରିକାଳୀନ ମଧ୍ୟ ପରୀକ୍ଷଣ କରାଯାଏ। ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଖବର ଦେଖେଇଛୁ ଯେ ରାତ୍ରି ସମୟରେ ଅଗ୍ନିକୁ ବାରମ୍ବାର ପରୀକ୍ଷଣ ମଧ୍ୟ କରାଯାଇଥାଏ। ତେଣୁ ଅଗ୍ନିର ଇଏ ଆଡଭାନ୍ସ ଭର୍ସନ ମଧ୍ୟ ହେଇଥାଇପାରେ ବା ଆଉ କିଛି ନୂଆ ମିସାଇଲ ପରୀକ୍ଷଣ ହେଇଥାଇପାରେ, କିନ୍ତୁ ମିସାଇଲ
ଅନେକ ସମୟରେ ସତ୍ୟଜିତ, ଆମେ ଦେଖିଛୁ ଯେ ପରୀକ୍ଷଣ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବି ଆଲର୍ଟ କରାଯାଏ ସୁରକ୍ଷା ଦୃଷ୍ଟିରୁ, ସେମିତି ବି କିଛି କରାଯାଇ ନାହିଁ?
ଦେଖନ୍ତୁ, ସବୁ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଏ ନାହିଁ। ଯେତେବେଳେ ସର୍ଟ ରେଞ୍ଜର ମିସାଇଲ ପରୀକ୍ଷଣ କରାଯାଏ ଆଉ ଯୋଉ ରେଞ୍ଜର ମିସାଇଲ ଥିବ, ଯୋଉଗୁଡିକ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ଥିବ, ସେ ଯୋଉଗୁଡିକ ହୁଏତ କୌଣସି ପ୍ରକାର ଟର୍ନ ହେଇଯାଇପାରେ, କାରଣ ଯେତେବେଳେ ପରୀକ୍ଷାମୂଳକ ଭାବରେ ପରୀକ୍ଷଣ କରାଯାଏ, ସେ ସମୟରେ କୌଣସି ପ୍ରକାର ଅଘଟଣ ଘଟିପାରେ। ତେଣୁ ତାକୁ ଗୋଟେ ପ୍ରିକସନ ଦୃଷ୍ଟିରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଏ। କିନ୍ତୁ ଇଏ ଯଦି ଆପଣ ଦେଖିବେ, ଇଏ ଯୋଉ ମିସାଇଲ ଗୁଡିକ ଲଙ୍ଗ ରେଞ୍ଜର ମିସାଇଲ ଗୁଡିକ, ଇଏ ସବୁ କିଛି ସମୁଦ୍ର ଗର୍ଭ ଭିତରେ ହିଁ ଇଏ ପରୀକ୍ଷଣ ହେଇଥାଏ ଏବଂ ଇଏ ଗୋଟିଏ ଦ୍ୱୀପରୁ ଅନ୍ୟ ଦ୍ୱୀପକୁ ଛଡା ଯାଇଥାଏ। ଏବଂ ସେଠି ପୁରା ଯଦି ଆପଣ ଦେଖିବେ ଯୋଉ ରହିଥାନ୍ତି ଡିଆରଡିଓର ଷ୍ଟାଫ ଏବଂ ଭାରତୀୟ ନୌସେନାର ଯୋଉ ଜାହାଜ ଗୁଡିକ ରହିଥାଏ, ସେମାନେ ପୁରା ଆକୁ ଟ୍ରାକ୍ କରୁଥାନ୍ତି। ତେଣୁ ଏଥିରେ ସାଧାରଣ ଲୋକ ବା ଯୋଉ ଜନବସତି ରହିଛି, ତାଙ୍କର କୌଣସି କ୍ଷତି ହବାର ନାହିଁ, ସେମାନଙ୍କୁ କୌଣସି ସତର୍କ କରିବାର ଆବଶ୍ୟକ ନାହିଁ। ଏମିତି ବି ଆପଣ ଜାଣିଥିବେ ଯେ ଜୁନ 14 ପର୍ଯ୍ୟନ୍ତ ସାଧାରଣତଃ ଟ୍ରଲର ଗୁଡିକ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ମତ୍ସ୍ୟ ପ୍ରଜନନର ସମୟ ଚାଲିଛି। ଅପରପକ୍ଷରେ ନଟମ ଜାରି କରାଯାଇଥିଲା, ଅର୍ଥାତ୍ ସେଇ ଯୋଉ 3500 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାହାଜ ବା ଉପରେ ଯଦି ଏୟାର ସ୍ପେସ୍ ମଧ୍ୟ ଦେଖିବେ, କୌଣସି ବିମାନ ମଧ୍ୟ ଉଡିପାରିବ ନାହିଁ। ତେଣୁ ଏସବୁ କ୍ଷେତ୍ରରୁ ପ୍ରିକସନ ପ୍ରଥମରୁ ନିଆଯାଇଥିଲା ଏବଂ ଗତ ଯୋଉ 6 ତାରିଖ ପାଖରୁ, ଅର୍ଥାତ୍ 4 ତାରିଖ ପାଖରୁ ଏ ନୋଟମ ଜାରି କରାଯାଇଥିଲା ଯେ 6ରୁ 9 ତାରିଖ ପର୍ଯ୍ୟନ୍ତ ଏଇ ଅଞ୍ଚଳ, ଅର୍ଥାତ୍ 3500 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ, ଶ୍ରୀଲଙ୍କା ଦିଗରେ ଯଦି ଆମେ ଦେଖିବା, ତାହେଲେ ଏଇ ଅଞ୍ଚଳ ପର୍ଯ୍ୟନ୍ତ କୌଣସି ଏୟାରଫୋର୍ସ ବା କୌଣସି ପ୍ରକାର ଜାହାଜ ଯିବା ପାଇଁ ବନ୍ଦ କରାଯାଇଥିଲା। ତେଣୁ ଏଥିରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। କ୍ଲାରିଟି ଡିଆରଡିଓ ତରଫରୁ କେମିତି କ'ଣ ଆସୁଛି, ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି, ତାପରେ ନଜର ରହିବ। କିନ୍ତୁ ଆକାଶର ଅଙ୍କାବଙ୍କା ଏ ଧୂଆଁମୟ ଚିତ୍ର କୋଉଠି ନା କୋଉଠି ଲୋକଙ୍କ ଭିତରେ ଅନେକ ସଂଶୟ ସୃଷ୍ଟି କରୁଛି। କିନ୍ତୁ ପ୍ରାୟତଃ ଯାହା ଅନୁମାନ କରାଯାଉଛି ଯେ ମିଜାଇଲ୍ ଏକ ପରୀକ୍ଷଣ କରାଯାଇଛି, ଅଗ୍ନି ମିଜାଇଲ୍ ପରୀକ୍ଷଣ କରାଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.